ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡାଲି ଚାଉଳରେ ପ୍ରସ୍ତୁତ ଝାଡ଼ଖଣ୍ଡର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ 2 ଗିନା ଅରୁଆ ଚାଉଳ ନେଉଛି, ଯେଉଁ ଚାଉଳ ଆମେ ଚକୁଳି ଇଡ଼ଲି ପାଇଁ ବ୍ୟବହାର କରେ। ସେଇଥିରେ ଗୋଟେ ଗିନା ମୁଁ ଆଡ଼୍ କଲି ବୁଟ ଡାଲି। ଏଠି ଅଧା ଗିନା ଆଡ଼୍ କଲି ଚୋପା ଲଗା ବିରି ଡାଲି। ଆପଣଙ୍କ ପାଖରେ ଯଦି ଚୋପା ଛଡ଼ା ବିରି ଡାଲି ଅଛି, ତାହେଲେ ସବୁଯାକ ଗୋଟିଏ ଜାଗାରେ ଭଲ ଭାବେ 2-3 ଥର ଧୋଇଲା ପରେ ଚାଉଳ ଡାଲିକୁ ଆମେ ଏଠି ଭଲ ଭାବେ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଭଲ ଭାବେ ଡାଲି ଓ ଚାଉଳକୁ ଧୋଇ ନେଉଛି। ଯଦି ଆମେ ବିରିକୁ ପ୍ରଥମରେ ଭଲକି ଧୋଇ ନେଇଥିବା, ତାହେଲେ ଚୋପା ଛଡ଼େଇଲା ବେଳକୁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ। ଦେଖନ୍ତୁ, 5 ଘଣ୍ଟା ପରେ ଏଠି ଡାଲି ଚାଉଳ ଭଲ ଭାବେ ବତୁରି ଯାଇଛି। ମୁଁ ବିରିର ମଧ୍ୟ ଚୋପାକୁ ଛଡ଼େଇ ନେଇଛି। ତାହେଲେ ଚାଲନ୍ତୁ, ଏଇ ବିରି ଆଉ ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଏହାକୁ ବାଟିଲା ବେଳେ ଆପଣମାନେ ଭଲକିରି ମାନେ ଚିକ୍କଣ କିରି ୟାକୁ ବାଟି ନିଅନ୍ତୁ। ଏଥିରେ ମୁଁ ଆଡ଼୍ କରୁଛି 2-3ଟି କଞ୍ଚା ଲଙ୍କା ଆଉ କିଛି ଅଦା ଦେଇକି ଆମେ ୟାକୁ ଭଲ ଭାବେ ବାଟିକି ନେଇ ଆସିବା। ଆପଣ ଏ ବ୍ୟାଟରଟିକୁ ଭଲ ଭାବେ ଚିକ୍କଣ କରି ବାଟନ୍ତୁ, ନହେଲେ ଆପଣଙ୍କ ପିଠାଟି ଭଲ ହେବ ନାହିଁ। ଏଇ ପିଠାଟିର ନାଁ ହେଲା ଧୂଷକା, ଯେଉଁଟା ଅତି ସହଜରେ ପ୍ରସ୍ତୁତ ହେଇପାରେ। ନାଁଟି ଶୁଣିଲେ ଟିକେ ଅଲଗା ଅଲଗା ଲାଗୁଥିବ। ଦେଖନ୍ତୁ, ମୁଁ ଦ୍ୱିତୀୟ ବ୍ୟାଚ୍ରେ ମଧ୍ୟ ଆଉ ଲଙ୍କା ଆଉ ଅଦା ମୁଁ ଏଥିରେ ଦେଇନଥିଲି, ଏକାଥରେ ବାଟିକି ନେଇ ଆସିଲି। ଦେଖନ୍ତୁ, ବ୍ୟାଟରଟି ଆମର ଏଠି ଭଲ ଭାବେ ଫେଣ୍ଟି ନିଅନ୍ତୁ। ବ୍ୟାଟରଟିକୁ ଆମେ ଯେତେ ଭଲ ଭାବେ ଫେଣ୍ଟିବା, ଆମର ପିଠାଟି ସେତେ ସୁନ୍ଦର ହେବ। ଏଠି ମୁଁ ଘୋଡ଼େଇକି ଆକୁ 2 ଘଣ୍ଟା ପାଇଁ ଏଠି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାହେଲେ ଚାଲନ୍ତୁ, ତା ପାଇଁ ଗୋଟେ ଆଳୁର ତରକାରୀ ଆମେ ପ୍ରସ୍ତୁତ କରିବା। ସାଧାରଣତଃ ଏ ରେସିପିଟି ଆଳୁ ଟମାଟର ତରକାରୀ ନହେଲେ କଳା ଚଣା ଆଳୁର ତରକାରୀରେ ଖିଆଯାଏ। ତାହେଲେ ମୁଁ ଏଠି ସାଧା ସିଧା ଆଳୁ ତରକାରୀଟିଏ ଆପଣମାନଙ୍କ ସହିତ ସେୟାର କରିନେଉଛି। ତେଲ ଗରମ ହେଲା ପରେ ଜିରା ଫୁଟିବା ପାଇଁ ଦେଇଥିଲି। ସେଥିରେ ଜିରା ଫୁଟିଗଲା ପରେ ଏଠି ମୁଁ ଆଡ଼୍ କରିଥିଲି ପିଆଜ ଆଉ 2ଟି କଞ୍ଚା ଲଙ୍କା। ପିଆଜକୁ ଏଠି ଭଲ ଭାବେ ବାଟିଲା ପରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ମୁଁ ଆଡ଼୍ କଲି। ଅଦା ରସୁଣକୁ ଟିକେ ଏଠି ଭଲ ଭାବେ ଭାଜିଲା ପରେ ମୁଁ ଯେତେ ଶୁଖା ମସଲା ଥିଲା ସବୁକୁ ଏଠି ମୁଁ ଗୋଳି ନେଉଛି, ଯେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁକୁ ମୁଁ ପାଣିରେ ଗୋଳିକି ଏଠି ମୁଁ ଆଡ଼୍ କରିନେଲି। ନେଲା ପରେ ଏଠି ମସଲାକୁ ଆମେ ଭଲ ଭାବେ ମିଶାଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଭଲ ଭାବେ ମସଲାକୁ କଷିବା ପାଇଁ ଛାଡ଼ିଦେବା କିଛି ସମୟ। ଏଠି ଦେଖନ୍ତୁ, ମସଲା ମଧ୍ୟ ଆମର ଭଲ ଭାବେ କଷି ହେଇଗଲାଣି। ତାହେଲେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଟମାଟର ଆଉ କିଛି କସ୍ତୁରୀ ମେଥି। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, କିଛି କଥା ନାହିଁ, ଆପଣମାନେ ଖାଲି ଟମାଟର ମଧ୍ୟ ଦେଇକି ମସଲାଟିକୁ ଭାଜି ନିଅନ୍ତୁ। ଏଠି ଟମାଟର ସଫ୍ଟ ହେବା ଯାଏ ଆମେ ଆକୁ ଭାଜିବାକୁ ପଡ଼ିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ପ୍ରଥମରୁ ମୁଁ ଏଥିରେ ଲୁଣ ଜମା ବି ଆଡ଼୍ କରିନଥିଲି। ଏଥିରେ ଲୁଣ ଆଡ଼୍ କଲା ପରେ ଦେଖନ୍ତୁ, ଟମାଟର ଆମର ଭଲ ଭାବେ ସିଝି ଯାଇଥିଲା। ମୁଁ ଏଠି କିଛି କଞ୍ଚା ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଯାଇଛି। ନେଇକି ଭଲ ଭାବେ ମସଲା ସହିତ ମିଶାଇ ନେବା। ମସଲା ସହିତ ମିଶିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି ମିଡ଼ିୟମ୍ ଆଞ୍ଚରେ। 2ଟି ସିଟି ଆସିଲା ପରେ ମୁଁ ଅଟୋମେଟିକ୍ ପ୍ରେସର ରିଲିଜ୍ ହେଲା ପରେ ମୁଁ ହୁଇସିଲ୍ କାଢ଼ିବି। ଦେଖନ୍ତୁ, ଏଠି ଆମର ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ତାହେଲେ ଆଳୁକୁ ଏହିପରି ଭାବରେ ମ୍ୟାସ୍ କରିନିଅନ୍ତୁ। ଏହିପରି ଭାବରେ ଚାମଚରେ ଦାବିକି ଆକୁ ଛୋଟ ଛୋଟ ଖଣ୍ଡ ନେଇଯାଆନ୍ତୁ। ତାର ଆମର ଫଟାଫଟ ଆଳୁର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ, ଏଠି ଆମର ବ୍ୟାଟରଟି ଦେଖନ୍ତୁ, 2 ଘଣ୍ଟା ପରେ ଏହିପରି ହେଇଯାଇଛି। ଏମିତି ଫ୍ଲୋରିଂ କନସିଷ୍ଟାନ୍ସି ରହିବା ଦରକାର। ମୁଁ ଆକୁ ପୁଣି ଆଉ ଗୋଟେ 5 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେଉଛି। ଆପଣ ଚାଉଳଟିକୁ ଯେତେ ଭଲ ଭାବେ ବ୍ୟାଟରଟିକୁ ଫେଣ୍ଟିବେ, ଆପଣଙ୍କ ପିଠା ସେତିକି ଭଲ ହେବ। ଏଠି ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହେଙ୍ଗୁ ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ହେଙ୍ଗୁ ନାହିଁ, ତାହେଲେ କିଛି କଥା ନାହିଁ, ବିନା ହେଙ୍ଗୁରେ ମଧ୍ୟ ଆପଣମାନେ ୟାକୁ ପ୍ରସ୍ତୁତ କରିପାରିବେ। କିନ୍ତୁ ଜିରା ଟିକେ ନିଶ୍ଚୟ ଭଲକିରି ଦିଅନ୍ତୁ। ଯଦି ଜୁଆଣି ନାହିଁ, ତାହେଲେ ଜିରା ଟିକେ ଅଧିକା ଆଡ଼୍ କରନ୍ତୁ। ଆଉ ଏଠି କିଛି ହଳଦୀ ଗୁଣ୍ଡ ଦେଇ ଆକୁ ମୁଁ ବ୍ୟାଟରଟିକୁ ଭଲ ଭାବେ ମିଶାଇ ନେଉଛି। ଆପଣ ଚାହିଁଲେ ଆକୁ ବିନା ହଳଦୀରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ତେଲ ଆମର ଭଲ ଭାବେ ତାତି ଯାଇଛି। ମୁଁ ତେଲଟିକୁ ଚେକ୍ କରିନେଉଛି। ତେଲଟିକୁ ଗରମ ହେଲା ପରେ ଗ୍ୟାସଟିକୁ ମିଡ଼ିୟମ୍ କରିନିଅନ୍ତୁ। ତାପରେ ଗୋଟେ ଗୋଟେ ଚାମଚ ବ୍ୟାଟର ନେଇ ଏମିତି ଦେଇଦିଅନ୍ତୁ ତେଲରେ। ତାପରେ ପିଠାଟି ଉପରେ ଟିକେ ଟିକେ ତେଲ ଦିଅନ୍ତୁ। ଗୋଟେ ପିଠା ଆମର ଫୁଲିଗଲା ପରେ ଆଉ ଗୋଟିଏ ବ୍ୟାଟର ଏଠି ଆଣ ଦେଇଦିଅନ୍ତୁ। ଏହିପରି ଭାବରେ ମୁଁ ସବୁଯାକ ପିଠା ପ୍ରସ୍ତୁତ କରିନେଇଥିଲି। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗୁଥିଲା, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗୁଥିଲା। ଗୋଟେ ଗୋଟେ ପିଠା ହେଲା ପରେ ଆପଣମାନେ ଏହିପରି ଭାବରେ ଗୋଟିଏ ପକାଉଥିବେ, ଆଉ ଗୋଟେକୁ ଓଲଟ ପାଲଟ କରୁଥିବେ, ଆଉ ଗୋଟାକୁ କାଢ଼ି ନେଉଥିବେ। ଏହିପରି ଭାବରେ ମୁଁ ସମସ୍ତ ପିଠାକୁ ପ୍ରସ୍ତୁତ କରିନେଇଥିଲି। ଆଜିର ଧୂଷକା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏ ରେସିପିଟି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।